ନିରାଡମ୍ବର ଭାବରେ ପାଳିତ ହେଲା ଆଶ୍ରମରେ ମହାପଞ୍ଚୁକ। ଓଡ଼ିଆ ମାସର 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ ବୋଲି ଭକ୍ତମାନେ ମାନିଥାନ୍ତି। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କ ଉପସ୍ଥିତିରେ ଅନୁଗୁଳ ଜିଲ୍ଲା ନାଲକୋ ନଗର ଅଞ୍ଚଳର ସିପିପି ସ୍ଥିତ ପଞ୍ଚସଖା ଆଶ୍ରମ ପରିସରରେ ପବିତ୍ର ମହାପଞ୍ଚୁକ ସହିତ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ମହନ୍ତ ବାବା ହେମନ୍ତଙ୍କ ଆଦେଶକ୍ରମେ ଉକ୍ତ ଯଜ୍ଞରେ କର୍ତ୍ତା ଭାବେ ସୁବଳ ସାହୁ ଯୋଗ ଦେଇଥିଲେ। ଆଶ୍ରମର ସମସ୍ତ ସଦସ୍ୟବୃନ୍ଦ ଯୋଗଦାନ କରି ପଞ୍ଚକର୍ମ, ଯଜ୍ଞ ପୂର୍ଣ୍ଣାହୁତି ଆଦି ବିଧି ମୁତାବକ ସମ୍ପୂର୍ଣ୍ଣ କରିଥିଲେ। କାର୍ତ୍ତିକ ମାସ ସାରା ବାବା ଜମ୍ବେଶ୍ୱର ଦାସ ପରମହଂସ ମହାରାଜ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟରେ ସକ୍ରିୟ ସହଯୋଗ କରିବା ସହିତ ମହାମାରୀ କରୋନା କବଳରୁ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।